ବସ୍ରେ ବସାଇ ଦାଦନ ଶ୍ରମିକକୁ ହେଉଛି ଚାଲାଣ। ପ୍ରତି ଶୁକ୍ରବାର ଦିନ ବସ୍ରେ ଶ୍ରମିକ ହେଉଛନ୍ତି ଚାଲାଣ। ମାଡ଼ି ବସିଲା ଶ୍ରମ ବିଭାଗ, ଅଟକ ରହିଲା ବସ୍। ଦାଦନ ଶ୍ରମିକଙ୍କୁ ନେଇ ତାମିଲନାଡୁ ଯାଉଥିବା ଏକ ଘରୋଇ ବସ୍କୁ ଅଟକ ରଖିଲା ଆନନ୍ଦପୁର ବ୍ଲକ ଶ୍ରମ ବିଭାଗ। ପୁରୁଷ ଓ ମହିଳା ଶ୍ରମିକଙ୍କୁ ମିଶାଇ ବସ୍ରେ ମୋଟ 21 ଜଣ ଶ୍ରମିକ ଯାତ୍ରା କରୁଥିବା ବେଳେ ସେମାନଙ୍କ ମଧ୍ୟରୁ କେତେକ ମୟୂରଭଞ୍ଜ ଜିଲ୍ଲା ଠାକୁରମୁଣ୍ଡା ଅଞ୍ଚଳର ଓ ଅନ୍ୟମାନେ ଆନନ୍ଦପୁର ବ୍ଲକ ବୁଢ଼ୀକୁଦ ପଞ୍ଚାୟତ ଓ ଗୟଳମୁଣ୍ଡା ପଞ୍ଚାୟତ ଅଞ୍ଚଳର ହୋଇଥିବା ସୂଚନା ମିଳିଛି। ଦଲାଲ ମାଧ୍ୟମରେ ପ୍ରତ୍ୟେକ ଶୁକ୍ରବାର ତାମିଲନାଡୁର ଏକ ବସ୍ ଯୋଗେ ଆନନ୍ଦପୁର ଓ ଏହାର ଆଖପାଖ ଅଞ୍ଚଳରୁ ଶ୍ରମିକ ଚାଲାଣ ହେଉଥିବା ଖବର ପାଇ ଶୁକ୍ରବାର ସମ୍ପୃକ୍ତ ବସ୍କୁ ଆନନ୍ଦପୁର ପୋଲିସ ସହାୟତାରେ ଅଟକ ରଖି ଶ୍ରମ ବିଭାଗ। ଅଟକ ପରେ ବସ୍ଟିକୁ ଆନନ୍ଦପୁର ବ୍ଲକ ପରିସରକୁ ଅଣାଯାଇ ବ୍ଲକ ପରିସରରେ ଥିବା ମିଟିଂ ହଲ୍ଠାରେ ସମସ୍ତ ଶ୍ରମିକଙ୍କ ବୟସ ପ୍ରମାଣପତ୍ର ଓ ଲେବର କାର୍ଡର ଯାଞ୍ଚ କରୁଛି ଶ୍ରମ ବିଭାଗ। ଅନ୍ୟପଟେ ଦଲାଲ ମାଧ୍ୟମରେ ଶ୍ରମିକ ଚାଲାଣ ଘଟଣାର ମଧ୍ୟ ତଦନ୍ତ ଚଳାଇଛି ଆନନ୍ଦପୁର ପୋଲିସ। ସେପଟେ ଶ୍ରମିକମାନେ ନିଜ ଇଚ୍ଛାରେ ଦାଦନ ଖଟିବାକୁ ତାମିଲନାଡୁ ଯାଉଥିବା ଶ୍ରମ ବିଭାଗ ଅଧିକାରୀ ଅସୀମ ଭଗତ କହିଛନ୍ତି। ହେଲେ ଯାଞ୍ଚ ପରେ କୌଣସିଥିରେ ତାଳମେଳ ନଥିବାରୁ ଅନ୍ୟ ଏକ ବସ୍ କରି ସମସ୍ତ ଶ୍ରମିକଙ୍କୁ ସେମାନଙ୍କର ନିଜ ନିଜ ଘରକୁ ପଠାଯାଇଥିଲା। ବସ୍ଟିକୁ ଆନନ୍ଦପୁର ଥାନାରେ ଅଟକ ରଖାଯାଇଛି।
मेरा नाम सुमेश है। मैं तगरमुंडा से आ रहे, अभी तमिलनाडु जा रहे हैं। हफ्ता में जाता है हमारा गाड़ी, एक बार जाता है। वो आदमी लोग बुकिंग करता है, हम लेके जाता है। ये ऑल इंडिया परमिट गाड़ी है। वो एक दुकान वाला आके उसका दुकान में कोई एक आदमी पेशाब किया, ऐसा बोल के वो गाड़ी रुका दिया था। बाद में हम लोग को पैसा मांग रहा था, हम पैसा नहीं दिया। हम एक आदमी को बोला, ये थाना में बोल दो, ऐसा बोल के वो बुलाया था। अभी तक कुछ भी नहीं बोला है। पैसेंजर लोग को लेके किधर जा रहे हैं वो लोग, किधर कैसे बुकिंग किया, कौन है, ऐसा ऐसा पूछने के लिए वो लोग लेके गया। ट्रैवल्स है, टूर ट्रैवल्स गाड़ी है। हम लोग को आदमी लोग का बुकिंग करता है, पैसा लेता है, छोड़ता है। वो लोग किधर जाना है वो छोड़ता है, बस रास्ता में किधर उतरना है वो छोड़ता है। अभी 22 आदमी।
ଆଜ୍ଞା, ଘର ହେଲା ବୁଢ଼ୀକୁଦ, ଜଗନ୍ନାଥ ନାୟକ। ଆଉ କ'ଣ କହିବି ଆଜ୍ଞା, ଦାଦନ ଖଟିବା ପାଇଁ ତ ଯାଉଛୁ, ହେଇଗଲାଣି 10-12 ବର୍ଷ। ଏଇ ତ ଖଟି ଖଟି ଚାଲିଛି ଦିନ। ଆଉ କ'ଣ କହିବି ୟାଠୁ ଅଧିକ? ଏଠି କାମ, ଓଡ଼ିଶା କାମ ଏଠି ତ ବଙ୍ଗାଳ ଖାଇଲା, ଆଉ କ'ଣ କହିବି? ସବୁ ବାଂଲାଦେଶୀ ଖାଇଲେ, ଆମର ବଙ୍ଗାଳୀ ଖାଇଲେ। ଏଠି ଆଉ କିଛି କାମ ନୁହଁ। ଯାହା ହେଲା ତାମିଲନାଡ଼ୁ, ଆମେ ତାମିଲନାଡ଼ୁ ଆମର ଜୟଲଳିତା ଜିନ୍ଦାବାଦ କହିବା ପାଇଁ ଆମେ ବାଧ୍ୟ ହେବୁ। ଆମେ ତ ତାମିଲନାଡ଼ୁ ଖଟିଲୁଣି 12 ବର୍ଷ, 13 ବର୍ଷ। ଓଡ଼ିଶା ଚେଞ୍ଜ ହେଇଛି କାହିଁ? ଏବେ କିଛି ଚେଞ୍ଜ ହେଇନାହିଁ। ଏଇ ଦାଦନ ହିଁ ଦାଦନ ହିଁ, ୟାଠୁ ଆଉ କିଛି ନୁହଁ।
ଆଜ୍ଞା, ମୋ ନାଁ ରାବଣେଶ୍ୱର ନାୟକ, ଘର ବୁଢ଼ୀକୁଦ, ଥାନା ଆନନ୍ଦପୁର। ଆମେ ତାମିଲନାଡ଼ୁ କୋଇମ୍ବାଟୁର କାମ କରିବା ପାଇଁ ଯାଉଛୁ, ଦାଦନ ଖଟିବା ପାଇଁ, କମ୍ପାନୀ ଅଣ୍ଡରରେ, ଠିକାଦାର ନୁହେଁ ଆଜ୍ଞା। ଦୁଇ ଜଣ, ଜଗନ୍ନାଥ ଆଉ ମୁଁ। ସେପଟେ ଯେଉଁ କଥା ହେଉଛନ୍ତି ଜଣେ ଆଉ ମୁଁ। କମ୍ପାନୀରେ ଯାଉଛୁ। ଆସୁ ଆସୁ ତ ଏଇଠି ଅଟକି ଗଲୁ, ଆଉ ପୋଲିସ ବାଲା ଛାଡ଼ିଲେ ନାହିଁ ଗାଡ଼ି, ଆଉ ତେଣୁକରି ଆଉ କ'ଣ କରିବୁ ଆଜ୍ଞା? ଆଜ୍ଞା, ଜାଣିନୁ ତାଙ୍କର ପରମିଟ୍ ଅଛି ନ ଅଛି କ'ଣ। ମାନେ ଛୋଟ ଛୁଆ ଯାଉଛନ୍ତି ନା, କ'ଣ ଅସୁବିଧା ହେବ, ସେଇଥିପାଇଁ ଅପେକ୍ଷା କରିକି ଅଟକେଇଲେ ଗାଡ଼ି। ଛୋଟ ଛୁଆ ବି ବହୁତ ଯାଉଛନ୍ତି, ବଡ଼ ପିଲା ନାହିଁ। କାହାର ଏଜ୍ ହେଇଛି, କାହାର ନାହିଁ, ସେଥିପାଇଁ ଆଧାର ଚେକ୍ କରୁଛନ୍ତି ଆଜ୍ଞା। ଆଜ୍ଞା, ଛୋଟ ଛୁଆ ନିହାତି ଯିବା ଦରକାର ନାହିଁ ବାହାରକୁ, ସତ କଥା। ମାନେ ଯାହାର ଏଜ୍ ହେଇନାହିଁ ସେମାନେ ବି ଯାଉଛନ୍ତି, ଟ୍ରେନ୍ ବି ଧରା ପଡ଼ୁଛନ୍ତି। ଏ ଯେଉଁ ଛୋଟ ଛୁଆ ବାହାରକୁ ଯିବା କଥା ନାହିଁ, ମଲା ବାଜିଲା କିଏ ରିକ୍ସ ବୁଝିବ? ନା ସାର୍, ଆମେ ଦୁଇ ଭାଇ। ଆମ ଘର ହେଲା ବୁଢ଼ୀ କୁଦପା, ଆମେ କାହିଁକି ତାଙ୍କୁ ନେଇକି ଯିବୁ? ଅଲଗା ଅଲଗା ସବୁ ଲେଖିଲେ ସାର୍। ତାଙ୍କ ଘର କେଉଁଠି? ଆମ ଦୁଇ ଜଣ, ସେମାନେ ଯେଉଁ କଥା ହେଉଥିଲେ, ଜଗନ୍ନାଥ ଭାଇ ଆଉ ମୁଁ, ବୁଢ଼ୀ କୁଦରୁ। ସାର୍, ଆମେ ଯାଜପୁର ଯାଇଥିଲୁ, ସେତେବେଳେ ଟ୍ରେନ୍ରେ ଫେରିଲୁ, 4000 ଖର୍ଚ୍ଚ କଲୁ ବେକାର ଟ୍ରେନ୍ରେ ଯାମେ। ଲାଷ୍ଟରେ ଆଜି ବସ୍ରେ ଯାଉଛୁ, ଯାଉଛୁ ଯାଉଛୁ ବସ୍ ଶୁକ୍ରବାର, ପ୍ରତ୍ୟେକ ଦିନ, ପ୍ରତ୍ୟେକ ଦିନ ସାର୍, ପ୍ରତ୍ୟେକ ଦିନ ଯାଉଛି। ଶୁକ୍ରବାର ବାର ଠାକୁରମୁଣ୍ଡା ଛାଡ଼ୁଛି କୋଇମ୍ବାଟୁର।
ଆନନ୍ଦପୁର ଘସିପୁରାରୁ ନିର୍ମଳ ଚନ୍ଦ୍ର ରାଉଳଙ୍କ ରିପୋର୍ଟ, ନିରପେକ୍ଷ।